ବାସୁଦେବାୟ ବୋଲ ଆନନ୍ଦେ କବର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜି ମଧ୍ୟ ମୁଁ ଏକ ଭିନ୍ନ ଏକ ଶୀର୍ଷକକୁ ସାଙ୍ଗରେ ଧରି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଆଜି ଆମେ ଆଲୋଚନା କରିବା କ'ଣ ନା ସେଇ 20ଟି କାରଣ। ଶୀର୍ଷକ କ'ଣ? ବଞ୍ଚିବା ପାଇଁ କ'ଣ ଦରକାର? ସେଇ 20ଟି କାରଣ, ଯେଉଁ 20ଟି କାରଣ ଦରକାର ବଞ୍ଚିବା ପାଇଁ ନିହାତି ଆବଶ୍ୟକ, ସେଇ 20ଟି କାରଣ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ସଂକ୍ଷେପରେ ଆଲୋଚନା କରିବା। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ କାର୍ଯ୍ୟକ୍ରମ ଜରିଆରେ ଅନୁରୋଧ କରିବି, ଆଜିର ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଆଜିର ଏଇ ଭିଡ଼ିଓରେ କ୍ଲିକ୍ କରିଛନ୍ତି ମାନେ ଆପଣମାନେ ଭାବନ୍ତୁ ଭଗବାନ ବାସୁଦେବଙ୍କର ଅତୁଳନୀୟ କରୁଣାର ବାରି ଆପଣଙ୍କ ମଥା ଉପରେ ଝରି ପଡ଼ିଛି, ଦୟାର ବାରି ଝରି ପଡ଼ିଛି। ତେବେ ଯାଇ ଆପଣ କ'ଣ କରିଛନ୍ତି, ଏଇ ଭିଡ଼ିଓରେ କ୍ଲିକ୍ କରିଦେଇଛନ୍ତି। ଏହା ଆପଣଙ୍କ ଇଚ୍ଛାରେ ହୋଇନାହିଁ, ଏହା ଭଗବାନଙ୍କ ବାସୁଦେବଙ୍କର ଇଚ୍ଛା। ଆପଣଙ୍କ ଭାଗ୍ୟ ଭଲ ବାଟକୁ ଧୀରେ ଧୀରେ ଆସୁଛି, ଯାହାଫଳରେ ଏମିତି ଏକ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ପହଞ୍ଚିଛି ଏବଂ ଆପଣ କ୍ଲିକ୍ କରିଛନ୍ତି, ଆଜି ଦେଖୁଛନ୍ତି ଏମିତି ଏକ ଭିଡ଼ିଓ। ବଞ୍ଚିବା ପାଇଁ କ'ଣ ଦରକାର, ଏମିତି 20ଟି କାରଣ ବିଷୟରେ ଆଜି ସଂକ୍ଷେପରେ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଅଲ୍ ବଟନ୍କୁ ଦବାଇ ଦେବେ। ସମସ୍ତ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ସର୍ବଶେଷରେ ଭିଡ଼ିଓ ଦେଖିସାରି କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ସେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ଆଜି ଆମେ ଗନ୍ତବ୍ୟ ପଥରେ ଆଗେଇ ଯିବା। ଓମ୍ ନମଃ ଭଗବତେ ବାସୁଦେବାୟ, ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପାଖକୁ ଏକ ଅଦ୍ଭୁତପୂର୍ବ ରୋମାଞ୍ଚକର, ଶୁଣିଲେ ଆପଣଙ୍କ ମନ ଶାନ୍ତ ହେଇଯିବ, ମହାନନ୍ଦ ପ୍ରାପ୍ତି ହେଇଯିବେ। କି ସୁନ୍ଦର ସୁନ୍ଦର କାରଣ ଜୀବନ ବଞ୍ଚିବା ପାଇଁ କଣ ଦରକାର, ବଞ୍ଚିବା ପାଇଁ କଣ ଦରକାର। ଅନେକ ପ୍ରଶ୍ନ ବାଚି ମନ ଭିତରେ ଉଠୁଥିବ ନିଶ୍ଚୟ। ତେବେ ସେ ସମସ୍ତ ପ୍ରଶ୍ନବାଚୀର ଆଜି ପୂର୍ଣ୍ଣଚ୍ଛେଦ ପକାଇ ଆପଣମାନଙ୍କ ଜୀବନ ଭିତରେ ଏକ ଭିନ୍ନ କାରଣ ଗୁଡ଼ିଏ ବିଷୟରେ ଆଲୋଚନା କରିବି, ଯେଉଁ କାରଣ ଗୁଡ଼ିକ ଆପଣଙ୍କ ଜୀବନକୁ କୁସୁମିତ କରିବ, ବଞ୍ଚିବା ବଢ଼ିବାର ରାସ୍ତା ଦେଖେଇବ ଏବଂ ଆପଣ ଶାନ୍ତି ପ୍ରାପ୍ତି କରିବେ, ସ୍ୱସ୍ତି ପ୍ରାପ୍ତି କରିବେ, ମହାନନ୍ଦ ପ୍ରାପ୍ତି କରିବେ। ବଞ୍ଚିବା ବଢ଼ିବାର ସମସ୍ତ ଉତ୍ସ ପୂର୍ଣ୍ଣ ହେଇଯିବ ମହାନନ୍ଦ ଭିତରେ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଉ ଡେରି ନକରି ଆସନ୍ତୁ କାର୍ଯ୍ୟକ୍ରମର ପରିସର ଭିତରକୁ ପଶିଯିବା ଏବଂ ଆଲୋଚନାର ଶୀର୍ଷକକୁ ଧରି 20ଟି କାରଣ ବିଷୟରେ କ'ଣ କ'ଣ ସେ 20ଟି କାରଣ ବାହାର କରନ୍ତୁ ଖାତା, ବାହାର କରନ୍ତୁ କଲମ, ଗୋଟି ଗୋଟି କାରଣ ଲେଖନ୍ତୁ। ବଞ୍ଚିବା ପାଇଁ କ'ଣ ଦରକାର? ପ୍ରଥମ କାରଣ, 1 ନମ୍ବର କାରଣ, ସୁନ୍ଦର ମନଟିଏ ଦରକାର। ପ୍ରଥମ କାରଣ, ସୁନ୍ଦର ମନଟିଏ ଦରକାର। ଯେଉଁ ମନରେ ବାଛ ବିଚାର ନଥିବ, କପଟ ନଥିବ, କାମ ନଥିବ, କ୍ରୋଧ ନଥିବ, ଲୋଭ ନଥିବ, ଭୟ ନଥିବ, ମଦ ନଥିବ, ମାତ୍ସର୍ଯ୍ୟ ନଥିବ, ଏମିତି ସୁନ୍ଦର ମନଟି, କୋମଳ ମନଟିଏ ଦରକାର ପ୍ରଥମେ। ତେବେ ପ୍ରଥମ କାରଣ ଲେଖନ୍ତୁ, ସୁନ୍ଦର ମନଟିଏ ଦରକାର। 2 ନମ୍ବର କାରଣ, ସୁନ୍ଦର ସ୍ୱାସ୍ଥ୍ୟ ଦରକାର। ବଞ୍ଚିବା ପାଇଁ କ'ଣ ଦରକାର? ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ଯେଉଁ ନିରୋଗ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ ନିରୋଗ ନହେଲେ ଆପଣ ବଞ୍ଚିବା ଯାହା, ମରିବା ସେଇଆ। ରୋଗ ହେଉଛି ବଡ଼ ଶତ୍ରୁ। ଏ ଶରୀର ତ ରୋଗର ଘର, କିନ୍ତୁ ଏ ଶରୀରକୁ ଆମେ ଯଦି ନିୟନ୍ତ୍ରଣ ଭିତରେ ରଖିବା, ତେବେ ଏ ଶରୀର ମନ୍ଦିର ପାଲଟିଯିବ। ତେଣୁ ଭକ୍ତବନ୍ଧୁ, ଦ୍ୱିତୀୟ କାରଣ ହେଉଛି ସୁନ୍ଦର ସ୍ୱାସ୍ଥ୍ୟ ଦରକାର। ବଞ୍ଚିବା ଲାଗି ସୁନ୍ଦର ସ୍ୱାସ୍ଥ୍ୟ ଦରକାର। 3 ନମ୍ବର, ସୁନ୍ଦର ପରିବେଶଟିଏ ଦରକାର। ଆମେ ଯେଉଁଠି ରହିବା, ଯେଉଁ ଏନଭାରମେଣ୍ଟରେ ରହିବା, ସେଇ ପରିବେଶଟି ଅତୀବ ପରିଷ୍କାର ହେଇଥିବ, ପରିଚ୍ଛନ୍ନ ହେଇଥିବ, ସଫାସୁତୁରା ହେଇଥିବ, ଚାରିପଟେ ସୁନ୍ଦର ପରିବେଶ ଥିବ, ଭେଣ୍ଟିଲେସନ୍ ଥିବ, ଆଲୋକ ଥିବ, ସମସ୍ତ ସୁବିଧା ସୁଯୋଗ ଥିବ, ସବୁ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିକୋଣରୁ ଉତ୍ତମ ହୋଇଥିବା ଦରକାର। ତେବେ ଯାଇ ଆମେ ବଞ୍ଚିବାର ମାନ ଉନ୍ନତ ହୋଇପାରିବ। 3 ନମ୍ବର କାରଣ, ସୁନ୍ଦର ପରିବେଶଟିଏ ଦରକାର। 4 ନମ୍ବର, ପବିତ୍ର ଭାବନା ଦରକାର। ପବିତ୍ର ଭାବନା, ପବିତ୍ର ଭାବନା କ'ଣ? ଯାହା ଯେଉଁଥିରେ ପରର ଅପକାର ନଥିବ, ପରକୁ ପୀଡ଼ା ଦେବା ନଥିବ, ତାହା ହେଉଛି ଉତ୍ତମ ଭାବନା, ପବିତ୍ର ଭାବନା। ଯେଉଁଥିରେ ନିଜେ ଉନ୍ନତି କରିବା ସହିତ ପରଲୋକମାନଙ୍କର କିଛି କ୍ଷତି ହେଉନଥିବ ଏବଂ ଯେଉଁଥିରେ ବିଭୁଙ୍କର ପ୍ରୀତି ଲାଭ ପାଇଁ କର୍ମ କରାଯାଉଥିବ, ବିଭୁଙ୍କର ସେବା କରାଯାଉଥିବ, ବିଭୁଙ୍କର ପ୍ରୀତ୍ୟାର୍ଥେ କର୍ମ କରାଯାଉଥିବ, ପବିତ୍ର ଭାବନା ଦରକାର। ଏମିତି ଭାବନା ମନ ଭିତରେ ଥିବା ଦରକାର। 5 ନମ୍ବର, ଉଚ୍ଚ ଅଭିଳାଷ ଦରକାର। 6 ନମ୍ବର, ନିଜେ କର୍ମଠ ହେବା ଦରକାର। 7 ନମ୍ବର, କିଛି ଅର୍ଥ ମଧ୍ୟ ଦରକାର। 8 ନମ୍ବର, ଖଣ୍ଡିଏ ଘର ଦରକାର। ମଣିଷର ମୌଳିକ ଆବଶ୍ୟକତା ହେଲା ଗୃହ ବା ବାସଗୃହ, ବସ୍ତ୍ର, ଖାଦ୍ୟ, ଏ ତିନୋଟି ହେଲା ମୌଳିକ ଆବଶ୍ୟକତା। ତେଣୁ ଘର ଖଣ୍ଡିଏ ଦରକାର। ଚାହିଦା ମେଣ୍ଟାଇବା ପାଇଁ କିଛି ସାମଗ୍ରୀ ଦରକାର। ଚାହିଦା ମେଣ୍ଟାଇବା ପାଇଁ କିଛି ସାମଗ୍ରୀ ଦରକାର, 9 ନମ୍ବର। 10 ନମ୍ବର, ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ଦରକାର। ଶିକ୍ଷା ହେଉଛି ମୁଖ୍ୟ ଜିନିଷ ଭକ୍ତ ବନ୍ଧୁ। ତେଣୁ ଶିକ୍ଷା କେମିତି କରାଯାଏ ନା ଗୁରୁ ଗ୍ରହଣ କରିବା ଦ୍ୱାରା ଶିକ୍ଷା ଅର୍ଜନ କରାଯାଏ। Education is a life long process. ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷା ମାତୃଗର୍ଭରୁ ଯେଉଁଠି ଆମେ ପ୍ରଥମେ ପାଦ ଥାପେ, ପୃଥିବୀ ପୃଷ୍ଠରେ ପାଦ ଥାପେ, ସେଇଠୁ ଆରମ୍ଭ ହୁଏ ଶିକ୍ଷା। ଏବଂ ଶିକ୍ଷାର ସମାପ୍ତି କେଉଁଠି ଘଟେ ନା ଏ ଘଟରୁ ଯେତେବେଳେ ପ୍ରାଣ ଛାଡ଼ିଯାଏ, ଯେତେବେଳେ ଏ ଶବ ଜୁଇକି ଯାଏ, 6 ଖଣ୍ଡ କାଠର ଦରକାର ହୁଏ, ସେତେବେଳେ ଶିକ୍ଷାର ପରିସମାପ୍ତି ଘଟେ। ତେଣୁ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। Education is a life long process. ତେଣୁ ଜୀବନର ମାନ ଉନ୍ନତ କରିବାକୁ ହେଲେ ଶିକ୍ଷା ନିହାତି ଦରକାର ବା ବଞ୍ଚିବା ପାଇଁ ଶିକ୍ଷାର ନିହାତି ଆବଶ୍ୟକତା ଅଛି। ତେଣୁ ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ଦରକାର, 10 ନମ୍ବର। 11 ନମ୍ବର, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦରକାର। ଯେମିତି କହିଲି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନୋଟି ହେଉଛି ମୌଳିକ ଆବଶ୍ୟକତା। ରହିବା ପାଇଁ ଘର ଖଣ୍ଡିଏ ଦରକାର, ଖାଇବା ପାଇଁ କିଛି ଖାଦ୍ୟ ଦରକାର ଏବଂ ଲଜ୍ଜା ନିବାରଣ କରିବା ପାଇଁ କିଛି ବସ୍ତ୍ର ଦରକାର। ଏହା ହେଉଛି ଆଦିମ କାଳରୁ ଏଇ କଥା କୁହା ହେଇ ଆସୁଛି। ଏହା ହେଉଛି ମଣିଷର ତିନୋଟି ମୌଳିକ ଆବଶ୍ୟକତା: ଖାଦ୍ୟ, ବାସଗୃହ, ବସ୍ତ୍ର। ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନୋଟି ହେଉଛି ମୌଳିକ ଆବଶ୍ୟକତା। ତେଣୁ ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ଦରକାର। 12 ନମ୍ବର, ଈଶ୍ୱରଙ୍କର କରୁଣା ଦରକାର। ଈଶ୍ୱରଙ୍କର କରୁଣା ନହେଲେ ଏ ଭବ ସଂସାରରେ ଆମକୁ ବଞ୍ଚିବା ବହୁତ କଷ୍ଟ ହେବ। ତେଣୁ ଈଶ୍ୱରଙ୍କର କରୁଣା ଲାଭ କରିବା କିପରି? ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ତୁମେ ମୋର ପ୍ରୀତି ପାଇଁ, ତୁମେ ମୋର, ମୁଁ ତୁମକୁ କେମିତି ଭଲ ପାଇବି ବା ତୁମେ ମୋର କିପରି ପ୍ରିୟ ହେଇପାରିବ, ସେ ବିଷୟରେ ନବଧା ଭକ୍ତିର କଥା କହିଛନ୍ତି। ତୁମେ ମୋର କଥାକୁ ପଢ଼, ତୁମେ ମୋର କଥାକୁ ଶୁଣ, ତୁମେ ମୋର କଥାକୁ କୁହ, ତୁମେ ମୋର ସେବା ପାଇଁ କିଛି କର୍ମ କର, ତାହେଲେ ତୁମେ ମୋର ପ୍ରିୟ ହେଇପାରିବ। ନବଧା ଭକ୍ତିର କଥା କହିଛନ୍ତି। ସଖାପଣ କର, ବନ୍ଧୁପଣ କର, ଆତ୍ମନିବେଦନ କର, ପୂଜା କର, ବନ୍ଦନ କର, ଅର୍ଚ୍ଚନ କର, ଚରଣ ସେବନ କର। ଏମିତି ନବଧା ଭକ୍ତି ଭିତରୁ ଯେକୌଣସି ଗୋଟିଏ କଲେ ମୁଁ ତୁମର ପ୍ରିୟ ହେଇଯିବି, ତୁମେ ମୋର ପ୍ରିୟ ହେଇଯିବ। ତେଣୁ ଈଶ୍ୱରଙ୍କର କରୁଣା ଦରକାର। ଏମିତି କଲେ ଈଶ୍ୱରଙ୍କର କରୁଣା ପ୍ରାପ୍ତି ହେଇଥାଏ। 13 ନମ୍ବର, ଶରୀର ରକ୍ଷା ପାଇଁ ଖାଦ୍ୟ ଦରକାର। ପୁଣି ଆସିଗଲା ଆଉ ଗୋଟିଏ ଆବଶ୍ୟକତା, ଯାହା କହିଥିଲି ପୂର୍ବରୁ କହିଛି, ଖାଦ୍ୟ, ବଞ୍ଚିବା ପାଇଁ ଖାଦ୍ୟ ଦରକାର। 14 ନମ୍ବର, ମନଲାଖି ସାଥୀଟିଏ ଦରକାର। ଆପଣ ସାଥୀ ବୋଲି କାହାକୁ କୁହାଯାଏ ନା, ଏଠି କେବଳ ଜୀବନ ସାଥୀ କଥା କୁହାଯାଉନି, ସ୍ତ୍ରୀ କଥା କୁହାଯାଉନି, କିମ୍ବା ସ୍ତ୍ରୀର ସ୍ୱାମୀ କଥା କୁହାଯାଉନି, କି ସ୍ୱାମୀର ସ୍ତ୍ରୀ କଥାକୁ ଏଠି ସାଥୀ କଥା କୁହାଯାଉନି। ଅନେକ ଲୋକ ଆଜ୍ଞା ଅଛନ୍ତି, ଅନମ୍ୟାରିଡ୍ ଯେଉଁମାନେ ଅଛନ୍ତି, ସେ କ୍ଷେତ୍ରରେ ତାଙ୍କର ସାଥୀ କିଏ? ତାଙ୍କର ମଧ୍ୟ ଉତ୍ତମ ସାଥୀ ଅଛନ୍ତି। ତେଣୁ ଏଠାରେ ସ୍ତ୍ରୀ ବା ସ୍ୱାମୀର କଥା କୁହାଯାଉ ନାହିଁ, ଜଣେ ଉତ୍ତମ ସାଥୀର କଥା କୁହାଯାଉଛି। ତେବେ ଜୀବନ ଚଳଣି ଭିତରେ, ବଞ୍ଚିବା ବଢ଼ିବା ଭିତରେ, ଆଗକୁ ବଢ଼ିବା ଭିତରେ ପାଖରେ ଜଣେ ଉତ୍ତମ ସାଥୀ ଥିବା ଦରକାର। ସେ ସ୍ୱାମୀ ହୋଇପାରେ, ସେ ସ୍ତ୍ରୀ ହୋଇପାରେ, ସେ ଆଉ କେହି ବି ହୋଇଥାଇ ପାରନ୍ତି। ତେଣୁ ଜୀବନ ବଞ୍ଚିବା ବଢ଼ିବା କ୍ଷେତ୍ରରେ ଉତ୍ତମ ଜୀବନଯାପନ ପାଇଁ, ଜୀବନରେ ଶାନ୍ତି ଭରିଦେବା ପାଇଁ ବା ବଞ୍ଚିବା ବଢ଼ିବା କ୍ଷେତ୍ରରେ ଉତ୍ତମ ବାଟ ଦେଇ ଗତି କରିବା ପାଇଁ କ'ଣ ଦରକାର? ଭଲ ସାଥୀଟିଏ ଦରକାର। 15 ନମ୍ବର, ସମଭାବାପନ୍ନ ସତ୍ସଙ୍ଗ ଦରକାର। ସମଭାବାପନ୍ନ ସତ୍ସଙ୍ଗ ଦରକାର। 16 ନମ୍ବର, ସାହାଯ୍ୟକାରୀ ବନ୍ଧୁ ଦରକାର। ତୁମେ ଯଦି କାହାକୁ ସାହାଯ୍ୟ କରୁଛ, ତୁମେ ନିଶ୍ଚୟ ସାହାଯ୍ୟ ପାଇବ। ତେଣୁ ତୁମେ ପ୍ରଥମେ ନିଜକୁ ଆଗ ସଜାଡ଼ି ଦିଅ, ଦେଖିବ ବିଶ୍ୱ ଆପେ ଆପେ ସଜାଡ଼ି ହେଇଯିବ। ତେଣୁ ମୁଁ ଯଦି କାହାକୁ ସାହାଯ୍ୟ କରିବି, ମୋତେ ଅନେକ ଲୋକ ସାହାଯ୍ୟ କରିବେ। ତେଣୁ ମୋତେ ପ୍ରଥମେ ନିଜକୁ ସଜାଡ଼ିବାକୁ ପଡ଼ିବ। 16 ନମ୍ବର କାରଣ ହେଲା ସାହାଯ୍ୟକାରୀ ବନ୍ଧୁ ଦରକାର। ବଞ୍ଚିବା ପାଇଁ ସାହାଯ୍ୟକାରୀ ବନ୍ଧୁ ଦରକାର। 17 ନମ୍ବର, ତ୍ୟାଗ ଓ ଆଦର୍ଶ ମନୋବୃତ୍ତି ଦରକାର। ବଞ୍ଚିବାକୁ ହେଲେ ତ୍ୟାଗ ଓ ଆଦର୍ଶ ମନୋବୃତ୍ତି ଥିବା ଦରକାର। 18 ନମ୍ବର, ସମସ୍ତଙ୍କର ପ୍ରିୟ ହେବା ଦରକାର। କେମିତି ପ୍ରିୟ ହେବେ ସେ କଥା ବହୁତ ଆଗରୁ ଭଲ ଭାବରେ ଅନେକ ଭିଡ଼ିଓରେ ଆଲୋଚନା କରାଯାଇଛି। ତେଣୁ ସମସ୍ତଙ୍କର ପ୍ରିୟ ହେବା ଏହି ବିଷୟରେ ମଧ୍ୟ ଏକ ଭିଡ଼ିଓ ଆଗରୁ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ ସମସ୍ତଙ୍କର କିପରି ପ୍ରିୟ ହୋଇପାରିବ। ତେଣୁ ସମସ୍ତଙ୍କର ପ୍ରିୟ ହେବା ଦରକାର, ସେଇ ଗୁଣକୁ ମଧ୍ୟ ଆପଣେଇଲେ ଆପଣ ସମସ୍ତଙ୍କର ପ୍ରିୟ ହୋଇପାରିବେ। 19 ନମ୍ବର, ଭାଷାରେ ମିଠା ରହିବା ଦରକାର। ଯେଉଁ କହନ୍ତି ବେଣୀ ବାନ୍ଧି ଜାଣିଲେ ସୁନ୍ଦର, କଥା କହି ଜାଣିଲେ ସୁନ୍ଦର, ସେଇ କଥାକୁ ଉପବେଶନ କରିବାର ବିଭିନ୍ନ ପ୍ରକାର ତରିକା ଅଛି। ଯେମିତି ଖା ଭୁଞ୍ଜୁ ଗିଳି, ଗୋଟିଏ ଅର୍ଥ ଆଜ୍ଞା, କହିବାର ଶବ୍ଦ ଅଲଗା, କହିବାର ଢଙ୍ଗ ଅଲଗା। ଖା ଭୁଞ୍ଜୁ ଗିଳି ଯେମିତି, ସେମିତିକା ଭକ୍ତବନ୍ଧୁ ଭାଷାରେ ମିଠା ରହିବା ଦରକାର। ଯେମିତି ବେଣୀ ବାନ୍ଧି ଜାଣିଲେ ସୁନ୍ଦର ହେଇଯାଏ, ସେମିତି କଥା କହି ଜାଣିଲେ ଆଜ୍ଞା ସୁନ୍ଦର ହୋଇଯାଏ। କଥାରେ ମଧୁରତା ରଖିବେ, ନମ୍ରତା ରଖିବେ, ଭଦ୍ରତା ରଖିବେ, ଶିଷ୍ଟାଚାର ରଖିବେ, ଶାଳୀନତା ରଖିବେ। ଏସବୁ ଭାଷା ଭିତରେ ପଶିଗଲେ କଥା ଆପେ ଆପେ ମଧୁର ହେଇଯିବ। ତେଣୁ 19 ନମ୍ବର, ଭାଷାରେ ମିଠା ରହିବା ଦରକାର। 20 ନମ୍ବର, ହସ ହସ ମୁହଁଟିଏ ଦରକାର। ବଞ୍ଚିବା ପାଇଁ ହସ ହସ ମୁହଁଟିଏ ଦରକାର। ଏ ହେଉଛି ସବୁଠୁ ବଡ଼ ଜିନିଷ ଆଜ୍ଞା। ଶେଷ ଯେଉଁ ଲାଷ୍ଟ ପଏଣ୍ଟ, 20 ନମ୍ବର ପଏଣ୍ଟ ବା ଅନ୍ତିମ ପଏଣ୍ଟଟି କହି ରଖିଲି। ମୁହଁରେ ବା ହସ ହସ ମୁହଁଟିଏ ଦରକାର। ବଞ୍ଚିବା ପାଇଁ କ'ଣ ଦରକାର ନା, ଶେଷ କାରଣ ହେଉଛି ହସ ହସ ମୁହଁଟିଏ ଦରକାର। ତେଣୁ ଭକ୍ତବନ୍ଧୁ, ଏତକ ଏଇ 20ଟି କାରଣକୁ ଜୀବନରେ ଉପାଦେୟ ବୋଲି ଭାବି ପ୍ରାଧାନ୍ୟ ଦେବେ ଏବଂ ବଞ୍ଚିବାକୁ ଏସବୁ କାରଣ ନିହାତି ଦରକାର। ଖାଲି ବଞ୍ଚିବା ନୁହେଁ, ଏସବୁ କାରଣ ଆହୁରି ବିଭିନ୍ନ ଦିଗକୁ ଆପଣଙ୍କୁ ଉଠେଇ ଦେବ ବା ଉନ୍ନତିର ଚରମ ଶିଖାକୁ ଆପଣଙ୍କୁ ନେଇପାରିବ। ଇଏ ଏମିତି ଏକ କାରଣ, 20ଟି କାରଣ ଆ ଭିତରେ ରହିଛି। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଯାହା ଦୋଷାଦୋଷ ଥିବ ଅଧମକୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା କରିବେ। ଏବଂ ଆସନ୍ତୁ ଆଜିର ଏଇ ଭିଡ଼ିଓରୁ ବିରତି ନେବା ପାଇଁ ଅନୁମତି ପ୍ରଦାନ କରି ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ଓ ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।